କେତେ ପ୍ରକାର ହବ। ଚାଲିଛି ପାଲା ଆମର। ଏତକ ଷ୍ଟିମ୍ ଦେଇ ଦଉଛି।
ଦିନେ ଦିନ ବାହାର ଖାଇବାକୁ ଆଉ ଇଚ୍ଛା ହଉନି।
ଏଇଟା ପାୟଲ ଚଣ୍ଡି। ଆମର ଭେଜ ମୋମୋ ଖିଆ ଚାଲିଛି। କୃଷ୍ଣା।
ଏଇ କ୍ଲିପ୍ଟା ହେଉଛି ଓଲ୍ଡ କ୍ଲିପ୍ଟା। ଏଇଟା ବହୁତ ଦିନ ମାନେ 15-20 ଦିନ ତଳର ଭିଡ଼ିଓଟା। ଏଇଟା ହେଉଛି ଆମର ଯେଉଁ ଦେଇଙ୍କ ଘର ବାଡ଼ିରେ କଦଳୀ ହେଇଥିଲା, ସେ କଦଳୀର ଭିଡ଼ିଓଟା। ଆଉ ଏଇଟା ମାନେ ଭିଡ଼ିଓ କରିଥିଲି, ବଟ୍ ଅପଲୋଡ଼ କରିପାରିନଥିଲି, କାହିଁକିନା ମୋତେ ସେଇ ଟାଇମ୍ ମିଳିନଥିଲା। ଆଜି ମିଳିଗଲା ଆଉ ମୋତେ ଭଲ ଲାଗିଲା, ମୁଁ ଅପଲୋଡ଼ କରିଦେଲି। ଦେଖିପାରୁଥିବେ କେତେ ବଡ଼ ବଡ଼ କଦଳୀ ହେଇଛି। ଆଉ ଏଇଟା ଆହୁରି ବଡ଼ ବି ହେଇଥାନ୍ତା। ଆଉ ଏ କଦଳୀଟା ବହୁତ ଟେଷ୍ଟି, କିନ୍ତୁ ଆମ ଦେଇଙ୍କ ଘର ବାଡ଼ିରେ ହେଇଥିଲା। ଦେଇ ଘର ତ ରହୁଛନ୍ତି ଭୁବନେଶ୍ୱର, ଆମେ ତ ରହୁଛୁ ଏଠି, ବହୁତ ଡିଷ୍ଟାନ୍ସ ହେଇଯାଉଛି। ସେଠୁ କିଏ ମାନେ ଚୋର ନେଇଗଲେ ବି କେହି ଜାଣି ବି ପାରିବେନି ତାଙ୍କ ବାଡ଼ିରୁ। ସେଥିପାଇଁକି ସେ ଯାହା ବି ହଉ ତୋଳିକି ନେଇ ଆସୁଛୁ। ଏତିକି ଇଏରେ ବି କେତେ ବଡ଼ ବଡ଼ କଦଳୀ ଦେଖାହେଉଛି, କିନ୍ତୁ ଆହୁରି ହେଇଥିଲା, ଆହୁରି ବହୁତ ବଡ଼ ବଡ଼ କଦଳୀ ବି ହେଇଥାନ୍ତା। ଆଉ ତାକୁ ଆଣିକି ଏମିତି କାଟିକି ରଖିଦେଲୁ, କାଟିକି ମାନେ ପୂରେଇ ଦେଲେ ସେଇଟା ଭୁବନେଶ୍ୱର ପଠେଇବାକୁ ସୁବିଧା ହେବ, କାହିଁକିନା ଏତେ ବଡ଼ କାନ୍ଦିଟା ଦେଇ ହେବନି ନା।
ଗୋଟେ ବସ୍ତାରେ
ଆଉ ଏ କଦଳୀ ବହୁତ ଟେଷ୍ଟି।
ସକାଳୁ ସକାଳୁ କ'ଣ କରୁଛ? ବର୍ଷା ତ କାଚୁଛି।
କିଛି କରିନି, ତୁ ସବୁ କରିକି ଯାଇଛୁ, ମୁଁ ଖାଲି ସମ୍ବରଟେ ବନଉଛି।
ନାନୀ ଆମର ସମ୍ବର କରୁଛନ୍ତି। ଆମର ଆଜି ଦୋସା ହବ।
ଆମର ରେଡିମେଡ୍ ସମ୍ବର, ମୁଗ ଡାଲି ଥିଲା, ତା ଦେହରେ ସମ୍ବର ମସଲା ପକେଇ ରସୁଣ ଛୁଙ୍କ ଦେଇଦେଲୁ। ଭୃସଙ୍ଗ ପତ୍ର ନାହିଁ, ଆଣିବାକୁ ବି ଯାଇପାରିଲୁନି।
ଭୃସଙ୍ଗ ପତ୍ର ନାହିଁ। ବର୍ଷା କାଚୁଛି ଆଜି। ଆଳୁ କଷା ହେଇକି ଥୁଆ ହେଇଛି, ପିଆଜ କଟା ହେଇଛି, ଦୋସା ବନା ହବ, ଖିଆ ହବ।
ଆଜି ବର୍ଷାରେ ଆକ୍ଚୁଆଲି ଦୋସା, ମ୍ୟାଗି ସବୁ ଗରମ ଗରମ ଖାଇବାକୁ ଇଚ୍ଛା।
ବରା, ଆଳୁଚପ, ଇଟିଲି।
ବରା, ଘୁଗୁନି, ଆଳୁଚପ, ଇଡଲି ଏଇଗୁଡ଼ା ଖାଇବା। ଏଇଟା ହେଇଗଲା।
ଆମର କେବେଠୁ ବ୍ଲଗ ଆସିନି।
ଆସିନି, ଆସିବ।
ଆସିନି, କରିବାକୁ ବି ଇଚ୍ଛା ହଉନି। ଦେହ ମୁଣ୍ଡ ତ ଭଲ ରହୁନି, କରିବୁ କ'ଣ?
ଭଲ ରହୁନି ଆଉ।
କାଲି ବି ବେଶୀ ମାନ୍ଦା ମାନ୍ଦା ମୋତେ ଲାଗୁଥିଲା, ଆଜି ଟିକେ ଭଲ ଲାଗୁଛି। ନାନୀ ସମ୍ବର କରିସାରିଲାଣି, ଯାଉଛି ଦୋସା କରିବି, ଖାଇବି।
ବନା ଦୋସା, ଆମେ ଖାଇବା। ମୁଁ ଛାଡ଼ିକି ପଳେଇ ଆଇଲି, ମୁଁ ରହିଲେ ମୁଁ କରିବାକୁ ପଡ଼ିବ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାରଙ୍କ ତରଫରୁ ଢେର ସାରା ପ୍ୟାର।
ଢେର ସାରା
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଆମମାନେ ଭଲରେ ଅଛି। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, ତ ସକାଳୁ ସକାଳୁ ଆମର ଦୋସା, ମସଲା ଦୋସା ଆଉ ସମ୍ବର ବବି ସବୁ ରେଡ଼ି କରିଦେଇଛି।
ସମ୍ବର
ସମ୍ବରଟା ଡାଲି ଥିଲା, ଆଉ ସେଥିପାଇଁକି ମୁଁ ଖାଲି ମାନେ ରେଡ଼ିମେଡ଼ ଆଉ ଯାହା ଥିଲା। ଆମ ଗୃହିଣୀମାନଙ୍କର ଜାଣିନାହାନ୍ତି, ଯାହା ଥିବେ ସବୁ ମ୍ୟାନେଜ୍ କରିଦେବେ, ଯାହା ଥିବ ସେଇଥିରେ ସବୁ ବନେଇଦେବେ।
ଚଳେଇ ଦିଅ।
ପକ୍କା ଘରଣୀ ମାନେ ଯେତିକି ଥିବ ସେତିକିରେ ସବୁ ଜିନିଷ। ହାଇ କରିଦେଲୁ।
ଗୀତ ବୋଲୁଛି ସେ।
ନାଇଁ, ଆମେ ଯୋଉ କହେନି କି ହ୍ୟାଲୋ ହାଇ।
ହାଇ କରିଦେ ଧନ, ହାଇ।
କହୁଥିଲା ପରା, କାଢିଲା, ପାଟିରୁ କାଢିଲା।
ଚୁନାଟା ଏଇଟା ମୋର ଚୁନା ଧନଟା।
କର।
ହାଇ କରିଦେଲୁ, କ'ଣ ଖାଉଛୁ କହିଦେ।
କଣ ଖାଉଛୁ?
କହିଦେ ଆଲୁ।
ଆଉ କଣ ଖାଉଛୁ?
ପିଠା।
ଦୋସା, ଦୋସା ସମ୍ବର ସମ୍ବର।
ଲେମ୍ବୁ।
ଦେଖ ସେ କଣ ଖାଉଛି, ଆମେ କଣ ଖାଉ, ସେ କଣ ଖାଉଛି। ଲେମ୍ବୁ ଆଣିକି ତା ଦେହରେ ସମ୍ବର ପକେଇ କେମିତି ଘାଣ୍ଟୁଛି ଦେଖ। ଚାଲ ବାଇ, ଖା ଜଲ୍ଦି, ବରା ଆସିବ ଏଇନା।
ନାନୀ ପିଠା କରୁଛନ୍ତି, ଲାଇନ୍ କଟିଗଲା ବୋଲି କହୁଛି।
ଲାଇନ୍ କଟିଗଲା। ନାହିଁ, ଖାଇବୁ? ହଉ, ପ୍ଲିଜ ପ୍ଲିଜ ଖା ଖା, ହଉ ପ୍ଲିଜ ଖା।
ନାଇଁ ନାଇଁ କରିଦେଉଛି ଆଗୁଆ ଆଗୁଆ। ନାଇଁ ନାଇଁ।
ଖାଇବୁ ଖାଇବୁ, ଧନ୍ୟଟା ଲୋ।
ହଁ, ସତେ ଖାଇଲା ଭଳିଆ। ଆଁ
ଆ ଆ ଖାଇବୁ ମୋ ସାଙ୍ଗେ।
ଖାଲି ତ ଦୌଡ଼ୁଛି ଆଉ ଖାଲି ଦୌଡ଼ୁଛି। ଗୋଟେ ବଲ୍ ପାଇଯାଇ ଆଉ ଗୋଟେ ଦୋସା ଖାଇବାକୁ ଇଚ୍ଛା ହେଲା, ନାନୀଙ୍କୁ କହିଲି, ନାନୀ କରିଦେବ। ସିଏ ଫାଳେ ଆଣିଲେ, ମୁଁ ଖାଇବି। ଆସିଗଲା ଆମର ବରା, ଗରମ ଗରମ ବରା ଖାଇବେ। ଆସୁଛନ୍ତି, ଲୁଚିଛି। ଭୋକରେ ଭୋକରେ
ଆରେ ସେ କଲା ବା ପୁପୁଲ ଆଉଛି।
ଓଦା ହେଇକି ବରା ନେଇକି ଆସି ପାଇଲେ। ଗୋଟେ ବେଲା ନେଇକି ଯା ଭାଇ ପାଖକୁ। ବରା ଚିକେନ ଆସିଗଲା, ପାୟଲ ରେଡି। ଆମର ବରା, ଘୁଗୁନି।
ୟୁଜ ହଉଛି କୋଉ ସେଟା?
ଦୋକାନ ବନ୍ଦ ହେଇଛି, ନହେଲେ
ଏ ନାଇଁ ନାଇଁ ନାଇଁ,
ଟିକି ଟିକି ବରା ନା ବଡ଼ ବରା?
ଟିକେ ପିଆଜି।
କଣ କରୁଛୁ?
ଜହ୍ନି କାଟୁଛି, ନାନୀ ବନେଇବେ।
ନାନୀ ବନେଇବେ ଆଉ କଟାକଟି କରି। ଆଜି ଓଲଟା, ଆଜି ବବି କାଟିକି ଦେବ, ମୁଁ ବନେଇବି। ଆଉ ସେ ଛୁଆ ତ ଯାହା ହଉଛି।
ସେ ଆମ ଘରକୁ ନ ଆସିଲେ ଆମ ଘର ଖାଲି।
ଏଇଟାକୁ ରଖିଦବା, ଏଇଟା ରଖିଦବା। ମୋର ଭାରି ଇଚ୍ଛା ହେଲାଣି ପୁପୁଲକୁ ବାହା କରି କରି ଛୁଆ କରିବାକୁ। ଛୁଆଟା ହବ।
ଧନୁଆ।
ଧନୁଆ ଲୋ।
ଜହ୍ନି ହେଲୁ ହଉଛି ଚୋକା।
ଧନୁଆ।
ସମୟ ହେଲାଣି 2ଟା, ନ ଖାଇ ନ ପିଇ ୟା ପଛରେ ଆମେ ଲାଗିଛୁ।
ବାବୁଙ୍କୁ ନିଦ ଲାଗିଲାଣି।
ହଁ, ସେଥିପାଇଁ ହେଉଛି। କୋଉ ଯାଇ ଗଲାଣି? ଜଲ୍ଦି ଜଲ୍ଦି କରୁନା, ଆମେ ପୁଣି ସାଧା ବନେଇବୁ ନା ନାଇଁ? କୁଆଡ଼େ ବନେଇବୁ ମା? କେତେଟା ଅଛି କି ଦେଖରେ, ଚିକେନ ଅଣ୍ଡା ବାହାରିଛି।
ହେଇଛି।
ନାଇଁ, ହେଇନି ମ। ପ୍ରେସରରେ ସିଟି ମାର। ଦେଶୀ କୁକୁଡ଼ାକୁ ଆଣିକି କଡ଼େଇରେ କରୁଛନ୍ତି। ମଟନ୍ ପଛେ ସିଝିଯିବ, ଏଇଟା ସିଝିବନି। ପୋସ୍ତ ଘରିକା ବତୁରେଇ ଦେଇଛୁ। ଏଇଟା ଆମର ସ୍ପେଶାଲ ହବ ପୋସ୍ତକ। ଜିରା ଟିକେ ପକେଇଦେଲୁନି? ଜିରା ଧନିଆ ଥିଲା?
ଧନିଆ ଗୋଟା ଅଛି।
ଅଛି ଟି, ପକେଇଦଉନୁ। ର, ଟିକେ ଧନିଆ ପକେଇଦେବା, ଟିକେ ଜିରା, ପାଣି ଆଉ ଟିକେ ଦେଇଦେବା। ଏଇଟା କେବଳ ବବି ପାଇଁ, ମୋ ପାଇଁକି ବନଉଛି।
ଯାହା କରୁଥିଲେ ଏପଟ ହେଲେ ଟିକେ ଟାଇମ୍ ଲାଗିବ ନା।
ସେମାନଙ୍କର ଚିକେନ।
ଏଠି ମୁଁ ମସଲା ବାଟିକି ଥୋଇ ଦେଇଛି। ଅଦା, ରସୁଣ, ଶୁଖିଲା କଞ୍ଚା ଲଙ୍କା ଆଉ ଡାଲଚିନି, ଗୁଜୁରାତି, ଜିରା, ଧନିଆ ସବୁ ବଟା ହେଇଯାଇଛି। ଏଠି ଆମର ଉଷୁନା ଭାତ ବସିଛି। ଏଠି ଆଳୁ ଭାଜୁଛି, ଆଳୁ ଭାଜିକି ଥୋଇଦେବି। ଆଉ ଏଠି ଆମର ଚିକେନ ଧୁଆ ହେଇକି ଥୁଆ ହେଇଛି। ଦେଶୀ କୁକୁଡ଼ା, ତାର ଅଣ୍ଡା ବାହାରିଛି ଦେଶୀ କୁକୁଡ଼ାର। ଚିକେନ ତରକାରୀ ଇଏ କରିବେ, ମୁଁ କଟାକଟି କରିକି ସବୁ ଥୋଇଦେବି। ଯାଉଛି ମସଲା ବାଟିବି। ମସଲା ବାଟି ଦେଇକି ପିଆଜ ଫିଆଜ କାଟିଦେବି, ସବୁ ଥୋଇଦେବି, ସେ ତାଙ୍କର କରିବେ ଚିକେନ। ଆମର ଭେଣ୍ଡି ଆଳୁ ତରକାରୀ ହେଇଛି ବେସର। ଆଉ ଏଠି ଭାତ ବସିଛି। ଆଉ ନାନୀ କହିଲେ ସେ ଆଉ ଗୋଟେ କ'ଣ କରିବେ ସାଧାରେ। କହିଲେ ତୁ ଆଉ କିଛି କରନି, ମୁଁ କରିବି ସାଧାରେ। ସେ ସାଧାରେ ବନେଇବେ, ନାନୀ ବନେଇବେ ସାଧାରେ। ମୁଁ ତ କଟା ବଟା କରିକି ଥୋଇଦେବି, ଇଏ ରୋଷେଇ କରିବେ ଚିକେନ। ମୋର ଆଜି ଚିକେନ ବି ଛୁଟି।
ଇଏ ହେଉଛି କ'ଣ? କାଜୁ, ମଗଜ, ପୋସ୍ତକ, ଧନିଆ, ଜିରା, ରସୁଣ, ଅଦା ବାଟିବି। ଏବେ ମସଲାଟା ବାଟିକି ପୁରା ଫାଇନ୍ ପେଷ୍ଟ କରିଦେଲୁ। ବବି ତ ଏଠି ଜହ୍ନି କାଟିକି ରେଡ଼ି କରିଦେଇଛି। ଏଠି ମୁଁ ପିଆଜ ପକାଇ ଦେଇଛି, ପିଆଜ, ତେଜପତ୍ର। ଏଥିରେ ପିଆଜ ଆଉ ଟିକେ ହେଇଗଲେ ଏଥିରେ ମୁଁ ଜହ୍ନି ପକାଇଦେବି। ପିଆଜ ଆମର ନାଲି ହେଇ ଆସିଲାଣି। ସେ ଜହ୍ନି ପକେଇକି ତାକୁ ଭଲସେ ଭାଜିଦେବି। ଜହ୍ନିଟା ଭଲସେ ଭାଜି ହେଇଗଲେ ତାପରେ ଆଉ ଯାହା ପକେଇବା। ଏବେ ବି ଲୁଣ ପକେଇବାନି, ସବୁ ପକେଇ ସାରିଲା ପରେ ଲୁଣ ପକେଇବା, କାହିଁକିନା ଏବେ ଲୁଣ ପକେଇଦେଲେ ଖାଲି ପାଣି ବାହାରିବ। ଏଥିରେ ଆଗ ଭାଜି ହେଇଯାଉ ଜହ୍ନିଟା। ଲଙ୍କା ଗୁଣ୍ଡ, ବଟା ଯାଇଥିବା ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଭଲସେ ମସଲାକୁ ଭାଜିକି ଟିକେ ଜୁକି ଜୁକି ରଖିବା। ଆଉ ଟିକେ ସ୍ଲାଇଟ୍ ଚିନି ପଡ଼ିବ, ଟିକେ ଚିନି। ଆପଣମାନଙ୍କ ପାଖରେ ଯଦି ବଟର୍ ଥିବ, ଟିକେ ବଟର୍ ପକେଇଦେବେ। ମୁଁ ବି ଟିକେ ପକେଇବି ଏବେ।
ଜହ୍ନି ପୋସ୍ତକ କରୁଛନ୍ତି, ଭାଇ ଚିକେନ କରୁଛନ୍ତି।
ହେଇଗଲାଣି ଜହ୍ନି।
ନାନୀଙ୍କ ଜହ୍ନି ପୋସ୍ତକ, ଭାଇଙ୍କର ଚିକେନ। ଚିକେନ ସିଝିଲା ଭାଇ?
ସିଝିବ, ଆଉ ଟିକେ ପାଣି ଦିଆ।
ଗରମ ପାଣି ବସେଇଦେଲେନି?
ନାଇଁ, ବସେଇବ।
ଭୋକ ହେଲେ ଆଉ ଟିକେ ୱେଟ୍ କର।
ହୁଁ। ଆଳୁଟା ପଡ଼ିବ, ଆଳୁଟା ଟିକେ ସିଝିବ ତ ଟିକେ ପାଣି ଦେଇଦେବି।
ଗରମ ମସଲା ପକେଇଦେବା ଟିକେ। ବଟରଟା ପୁରା ମେଲ୍ଟ ହେଇଗଲାଣି। ଗରମ ମସଲା ପକେଇଦେବା ଟିକେ। ଗରମ ମସଲା ଦେଲି। ଏବେ ଜହ୍ନିଟା ମୋର ରେଡ଼ି
ସେଇ ଚାଲିଛି। ନାନୀ ଜହ୍ନି ପୋସ୍ତକ କରୁଛନ୍ତି, ଭାଇ ଚିକେନ କରୁଛନ୍ତି।
ହେଇଗଲାଣି ଜହ୍ନି।
ନାନୀଙ୍କ ଜହ୍ନି ପୋସ୍ତକ, ଭାଇଙ୍କର ଚିକେନ। ଚିକେନ ସିଝିଲା ଭାଇ?
ସିଝିବ, ଆଉ ଟିକେ ପାଣି ଦିଅ।
ଗରମ ପାଣି ବସେଇ ଦେଲେନି ସେପଟେ। ଫ୍ଲେକ୍ସିଡ୍ ମଗେଇଥିଲି, ଆସିଲା।
ମୁଁ ଦି ଦିଟା ଘୁଗୁନି କଲି।
ଫ୍ଲେକ୍ସିଡ୍ ମଗେଇଥିଲି, ଫ୍ଲେକ୍ସିଡ୍ ଆସିଛି।
କାକୁଡ଼ି ଆଣି ହେଇଗଲାଣି, କାକୁଡ଼ି ଗୋଟେ।
ଫ୍ଲେକ୍ସିଡ୍ ନା ଆଉ କ'ଣ ଆଇଛି କେଜାଣି, ଗୋଟେ ଥର ତ ଧୋକା ଖାଇଛି।
କାକୁଡ଼ି
ନାଇଁ, ଫ୍ଲେକ୍ସିଡ୍ ହେଇଛି।
90 ଟଙ୍କା ନା?
ଫ୍ଲେକ୍ସିଡ୍ ଖାଇବା। ସେ କେମିତି ରାଗିକି ସବୁ ଫୋପାଡୁଛି।
ନାଇଁ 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 ନାଇଁ।
ପୁଅ ନାନି
ନାଇଁ
ମୋ ନାନୀ।
ନାନି କହିଦେ।
ଏଇନା କଣ କରିଥାନ୍ତୁ?
ଏ ମୋ ନାନୀ, ଆଲେ ମୋ ଧନ ଚାଲ, ଏଇଟା ମୋ
କହିଦେ ନୋ, କହିଦେ ନୋ।
ଦେଖିଲୁ
ତୁ ନେଇଯା, ତୁ ଯା,
ନାନୀ, ମୋ
ମମି ନାନୀ।
ଏକା ଖୋଇଦେ ଯା।
ନାନୀ। ନାଇଁ ଯା, ମୋ ନାନୀ
ନାଇଁ ଯା।
ଖାଲି ତଳେ ଛାଡ଼ି ଦଉନୁ, ତଳେ ଛାଡ଼ି, ତଳେ ଛାଡ଼ି ଦଉନୁ,
ତଳେ ଛାଡ଼ୁନୁ। ହଁ, ହଉ ହଉ ହଉ, ମୋ ନାନୀ ବେଡ ନୁହଁ,
ହଁ।
ତଳେ ଛାଡ଼।
ବେଡ ନୁହଁ। ସେ ଜାଣିକି ବେଡକୁ ଯିବାକୁ କହୁଛି। ନାଇଁ ନାଇଁ, ବେଡକୁ ନୁହଁ। କାହିଁକି ବେଡକୁ ଯିବାକୁ କହୁଛି ଜାଣିଛଟି?
ମୋ ନାନୀ।
ଏଇଟା ମୋ ଧନ, ଏଇଟା ମୋ ଧନ।
ଦବ ମତେ ଡର।
ଦେଖେ ଦେଖେ, ସେ ଅନଉନି ପା।
କଣ ନାହିଁ
ମୋ ନାନୀ
ରାଗିଗଲାଣି।
ମୋ ଧନ, ମୋ ଧନ ତୁ।
ଦେଖେ ଅନା, ମୋ ନାନୀ, ମୋ ନାନୀ।
ଚାଲ ଯା, ପୁଚୁ ପୁଚୁ କୃଷ୍ଣା।
ଚାଲ ଯା।
ଅନଉନି, ଅନଉନି।
ଏଇଠି ଇଏ ମୋ ବବି, ଇଏ ବି ମୋ ବବି।
ମୋ ନାନୀ।
ଆମର ଦେଶୀ ଚିକେନ ପୁରା ରେଡି ଫୁଟୁଛି। ଦେଶୀ ଚିକେନ ରେଡି। ଏପଟେ ଜହ୍ନି ପୋସ୍ତକ ଭାତ ହେଇକି ଥୁଆ ହେଇଛି। ଝିଅ ସେଠି ସାଲାଡ଼ ଦହି ପାଗ କରିବ।
ଦେଖିଲୁ, ଏତକ ହେଇଯିବ ନା ଆଉ କାଢି।
ଆଉ ଟିକେ
ତୁ କଣ କରୁଛୁ?
ମୋର ସବୁ ଚାଲିଛି ଟୁକୁରୁ ନୁକୁରୁ।
ଦହିବରା ବନେଇଲାଣି।
ଏଇଟା ପାୟଲ ଚଣ୍ଡି ଚାଲିଛି।
ୱାଓ।
ଭେଣ୍ଡି ତରକାରୀ, ଭାତ, କଲରା ପତ୍ର, ଜହ୍ନି ପୋସ୍ତକ, ଦହିବରା।
କଲରା ପତ୍ରଟା ବଢ଼ିଆ ହେଇଛି।
ଜହ୍ନି ପୋସ୍ତକ
ବନ୍ଦ କଲି।
ଆଜି ସନ୍ଧ୍ୟାବେଳେ ମୋମୋ ଷ୍ଟାର୍ଟ। ନାନୀ ବେଲିଛନ୍ତି, ସେଠି ଝିଅ ଷ୍ଟଫିଂ ଦେଇକି କରିବ। ଷ୍ଟଫିଂ ତିଆରି ହେଇଯାଇଛି, ସେ ନାନୀ ବେଲୁଛନ୍ତି।
ଆସ ବନେଇବା।
ଆସ ବନେଇବା, ଖାଇବା ମୋମୋ ବର୍ଷା ପାଗରେ।
ଆଜି ସନ୍ଧ୍ୟାବେଳେ ବର୍ଷା ପାଗରେ ମୋମୋ।
ଛଣାଛଣି ଖାଇବାକୁ ଇଚ୍ଛା ହେଲାନି, ସକାଳେ ବରା ଖାଇ ଦେଇଥିଲୁ, ଆଉ ସେ ବରା ଫରା ଇଚ୍ଛା ନାହିଁ ଖାଇବାକୁ। ଏ କୃଷ୍ଣା କରୁଛି, କୃଷ୍ଣା ପୁଁ କରିଦେଲା, କୃଷ୍ଣା ପୁଁ କରିଦେଲା, କୃଷ୍ଣା ପୁଁ କରିଦେଲା।
ହଁ ମାଉସୀ, କଣ ହେଲା? କଣ ହେଲା? କଞ୍ଚା ଲଙ୍କା, ଗୋଲମରିଚ ଜାଣିଲୁ ପପି ନା?
ମୋମୋ ରେଡି, ତାକୁ ଷ୍ଟିମ୍ ଦେବା ଏବେ।
ଏଥିରୁ ଅଧା ଷ୍ଟିମ୍ ହବ, ଅଧା ଛଣା ହବ କ୍ରାଞ୍ଚି ବାଲା, ଆଉ ଅଧା ସିଜନ ହବ ନା।
କେତେ ପ୍ରକାର ହବ। ଚାଲିଛି ପାଲା ଆମର। ଏତକ ଷ୍ଟିମ୍ ଦେଇ ଦଉଛି।
ଦିନେ ଦିନ ଅଧିକ ବାହାର ଖାଇବାକୁ ଆଉ ଇଚ୍ଛା ହଉନି। ବର୍ଷା ଦିନ, ଘରେ ଗରମ ଗରମ ଖାଇବା ଆଉ।
ଆଉ ମଇଦା ଚକଟିବି କି ନା ଷ୍ଟଫିଂ ବଳିଲେ ଚକଟି ଦେବା ହେଲା।
ନାଇଁ ନାଇଁ, ହେଇଯିବ। ମୁଁ କଣ କଥା
ଚାଲ, ମୁଁ ଷ୍ଟିମ୍ ବସେଇବି ଆଉ ରସୁଣ ଷ୍ଟିମ୍ କରିବାକୁ ପାଣିରେ ଜାଲିଟା ଥୋଇଦେଲି।
ସେ ରସୁଣ ଟିକେ କାଟିଦେ, ରସୁଣ କଞ୍ଚା।
ଆମର ମୋମୋ ଷ୍ଟିମ୍ କରିବା। ମୋମୋ ଏଠି ବସେଇଦେବା, ଷ୍ଟିମ୍ ହେଇଯିବ। ଆମର ମୋମୋ ଏଠି ଷ୍ଟିମ୍ରେ ବସିଗଲା। ଆମର ଭେଜ୍ ମୋମୋ ଖିଆ ଚାଲିଛି। କୃଷ୍ଣା ଖାଲି ଆସିକି କହୁଛି ମୋତେ ଦିଅ, ମୋତେ ଦିଅ। ପାଇଲେ ରେଡି ମୋମୋ।
ଏଇ ବବି, ତାତିଛି।
ତାତିଛି ରେ ପୁଅ, ହାତ ମାରିବୁ ଫୋଟକା ହେଇଯିବ।
ତ ପଛକୁ ବସା।
ପାଇଲେ ପଛୁ ବସା। ତାର ଗୋଟେ ପ୍ଲେଟ୍ ଦିଆ ହେଇଛି, ସେ ସେଇଟା ଖାଉନି, ଆମର ଖାଇବ ଆସି।
ହଉ, ରଖ, ଖା।
ମୋମୋ ରେଡି ହେଇଗଲା, ମୋମୋ ଖିଆ ଚାଲିଛି। ରାଗ ପ୍ରବଳ। ଏବେ ପାଣି ଢାଳିଦେବା ଆମ ଥରେ। ସିଏ ନିଜେ ମୋମୋ ଖାଉନି, ଆମକୁ ମାନେ ହଇରାଣ କରିକି ପାଣି ଢାଳୁଛି ଖାଲି।
ମୋମୋ ରାଗ ନହେଲେ ମଜା କଣ?
ଏଇଟା ମୋର କିଏ ଖାଇବନି, ମୁଁ ଲାଷ୍ଟକୁ ଖାଇବି।
ଖାଲି ସେଟା ଭଲ ଲାଗୁଥିଲା ଟିକେ, ଆଉ ଦି ଚାରିଟା ପକେଇ।